ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର ସ୍ମୃତି ଭବନ ଠାନେ ଭଗବାନ ସାହୁ ସ୍ମୃତି କମିଟି ବରପାଲି, ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦ କୁମ୍ଭାରୀ ତରଫୁଁ କୋଶଲି ନାଟ୍ୟ ମହର୍ଷି ଆରୁ ଶବ୍ଦନୃତ୍ୟ ଗୁରୁ ଭଗବାନ ସାହୁଙ୍କର 92 ଥରିଆ ଜୟନ୍ତୀ ପାଳନ କରାଯାଇଛି। ଡାକ୍ତର ସୁବଲ ଚନ୍ଦ୍ର ମାଝୀ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ନୂଆ ମନ୍ତ୍ରୀ ରୀତା ସାହୁ, ମୁଖିଆ କହକା ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ, ସମ୍ମାନିତ କୁନୁଆ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, NAC chairman Dinesh Gahir, BJD ନେତା ଲାଲ ବିକ୍ରମ ସିଂଦେଓ, ନାଟ୍ୟଶ୍ରୀ ହର୍ଷ ବେହେରା ଯୋଗ ଦେଇକରି ଶବ୍ଦନୃତ୍ୟ ଆରୁ ବୀର ସୁରେନ୍ଦ୍ର ସାଏଙ୍କୁ ଚାରିକୁତି ପ୍ରଚାର ଆର୍ ପ୍ରସାର କରବାର୍ ସାଙ୍ଗେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ବୋଲି କହିଛନ୍। ପହେଲା ସଙ୍ଗୀତରେ ଗୁରୁବନ୍ଦନା ଗାଇଛନ୍ ଅନୁଷ୍ଠାନର ମୂର୍ଦ୍ଧନୀ ସୁରେନ୍ଦ୍ର ବୀର ଭୁବନ ଭୋଇ। ଇ ଉଧେ ଓଟିଭିର ସିଟିଜେନ୍ ଏୱାର୍ଡ଼ ପାଇଥିବାର ବାନ୍ଧଶିଳ୍ପୀ ସୁରେନ୍ଦ୍ର ମେହେରଙ୍କୁ ପାଗା ଦିଆଯାଇଛି। ସକାଳେ କୁମ୍ଭାରୀଠାନେ ଥିବା ଷ୍ଟାଚୁ ଆରୁ ବୁରୋଗାଡ଼ ଜୁରେ ଥିବାର ସମାଧି ପୀଠେ ଫୁଲମାଲ ଦିଆଯାଇଛି।
ସଭାପତି ସୁବଳ ଚନ୍ଦ୍ର ମାଝୀଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ମୋ ଉପଦେଷ୍ଟା ବୀରେନ୍ଦ୍ରନାଥ ନାୟକଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ।
ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ମାତା ପିତା ଗୁରୁ ବନ୍ଧୁ ସଖା, ସେ ଅନ୍ଧକାରେ ଆଲୋକର ରେଖା। ଗୁରୁ ଭକ୍ତି ଜ୍ଞାନ ମୋର ଭଗବାନ, ଗୁରୁ ଭକ୍ତି ଜ୍ଞାନ ମୋର ଭଗବାନ, ସେ ଚିଦାନନ୍ଦ ସର୍ବଗୁଣାକାର ଗୁରୁ ବ୍ରହ୍ମ।
30 ମସିହା ଜୁନ ଦେବସ୍ନାନ ପୂର୍ଣ୍ଣିମା କୁମ୍ଭାରୀର ଏକ ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ପୁରନ୍ଦର ସାହୁ, ମାତାଙ୍କ ନାମ ସତ୍ୟଭାମା ସାହୁ। ସାଧନା: 1940ରେ ସଙ୍ଗୀତ ଓ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। 1942ରେ ଛାତ୍ରାବାସରେ ରାସ ଦଳରେ ରାଧା ଭୂମିକାରେ ଅଭିନୟ କରିଥିଲେ। 1945 ମସିହାରେ ବଲାଙ୍ଗୀର ଜିଲ୍ଲାର ରାଜଆଗଲପୁରଠାରେ ଇଂରେଜ ସରକାରଙ୍କୁ ବିରୋଧ କରି ଗୀତ ଗାୟନ, ସେଠାରେ ପୋଲିସ ଦ୍ୱାରା ବେତ୍ରା।
ସେ ସମ୍ମାନ ଆମେ ତାଙ୍କୁ ଦେଇପାରିନୁ। ସେଥିପାଇଁ ମୁଁ ଆମର ମନ୍ତ୍ରୀ ସ୍ଥାପନ କରାଯିବ। ଭଗବାନ ସାହୁ ଏକାଧାରରେ ଜଣେ କଳାକାର, ଜଣେ ନୃତ୍ୟଗୁରୁ, ଜଣେ ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ଜଣେ।
ତଥା ନୃତ୍ୟଶିଳ୍ପୀ, ତାଙ୍କର ଜନ୍ମଦିନ ପାଳନ ହେଉଛି। ତାଙ୍କର ସ୍ଥାନକେ ମୁଇଁ ଯୋଗଦାନ କରିକି ନିଜକେ ଧନ୍ୟ ମନେ କରୁଛେଁ। ଆଉ ଏତିକି ମୁଁ
92ତମ ଆମେ ପାଳନ କରୁଛେ। ସେ ସମସ୍ତେ ମୋ ପୂର୍ବ ବକ୍ତାମାନେ କହିସାରିଲେନ ଯେ ସେ ଏକାଧାରରେ ଅନେକ କିଛି ଥିଲେ, କିନ୍ତୁ ଛୋଟିଆ ଜିନିଷ ମୁଁ ଜୀବନୀରେ ଶୁଣୁଥିଲି ଯେ ବୀର ସୁରେନ୍ଦ୍ର ସାଏ ନାଟକଟା 7000 ଥର ମଞ୍ଚସ୍ଥ ହେଇସାରିଥିଲା। ସେଟା କିଛି ଛୋଟିଆ କଥା ନୁହେଁ ଆଜ୍ଞା, ବୋଧେ ବିରଳ ରେକର୍ଡଟେ। ଆମେମାନେ କିଏ ଧ୍ୟାନ ଦେଇ ନାଇଁ ପାରି ବାବଦରେ, ନହେଲେ ଗିନିଜ ବୁକ୍ ଯିବାର କଥା ଜିନିଷଟା। 7-7 ହଜାର ରାତ ଯଦି କେମିତି ଗୋଟେ ନାଟକଟେ ନାଟ ହେଇଛେ, ସେ ଛୋଟ ଜିନିଷଟେ ନୁହେଁ। ସେ ଲୋକ ତାକେ ଆଦର ସହକାରେ ଦେଖିଛନ୍। ଆଉ ବୋଧେ ବୀର ସୁରେନ୍ଦ୍ର ସାଏକେ ଆମର ଅଞ୍ଚଳରେ ଜଣାଶୁଣା କରବା ଲାଗି ସ୍ୱର୍ଗତ ଭଗବାନ ସାହୁଙ୍କର ଯେତିକି ହାତ ଅଛି, ବାକି ଲୋକର ହାତ ନାଇଁ ଥିବା ବୋଲି ମାନୁଛନ୍। ସେ ଯାହା ବି ହଉ, ଯେନ୍ଟାକି ଆମର ଲାଲ ବିକ୍ରମ ସିଂହ ଦେବ କହିଲେ କି ତାଙ୍କର ଉପରେ ସଂଗ୍ରହାଳୟ କରାଯାଉ, ନିଶ୍ଚିତ ରୂପେ ସେ ପ୍ରତି ଧ୍ୟାନ ଦେମା। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ବି ଅନୁରୋଧ କରୁଛେଁ, ଏ ଦିଗରେ ଆମେ ସବେ ଲାଗୁ। ଖାଲି ଜନ୍ମ ଜୟନ୍ତୀ ପାଳନ କରିକି ଚୁପ୍ ପଡ଼ିଗଲେ ନାଇଁ ହୁଏ, ତାରପରେ ବି ଆମେ ମାନେ କେନ୍ତା ଲାଗିପାରମା ସେ ଚିନ୍ତା କରବାର ପଡ଼ବା ଆମକୁ।
ମୋ ସହିତ ଅତି ଆତ୍ମିକ ସମ୍ପର୍କ ରହିଥିଲା।
ବିଭିନ୍ନ ବିଷୟରେ ସେ ମୋ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ନାଟକ ପ୍ରାୟ ମୁଁ ସମସ୍ତ ଉପଭୋଗ କରିଛି। କିଛି କହିବା ଆଗରୁ ଆପଣମାନେ ଜାଣିଛନ୍ତି ତାର ବୟସ। ଏକ ସମର୍ପିତ ନିରହଙ୍କାରୀ ଓ ନାଟ୍ୟଗୁରୁ, ନିରହଙ୍କାରୀ କଳାକାର ଓ ନାଟ୍ୟଗୁରୁ। ସମର୍ପିତ କଳାକାର କାହାକୁ କୁହାଯାଏ? ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିନାହାନ୍ତି। ଏ ଜୀବନ ତୁମର, ଯଦି ମୁଁ ବଞ୍ଚିଛି ତୁମ ପାଇଁ ବଞ୍ଚିଛି, ଯଦି ମୋର ମୃତ୍ୟୁ ଆସିବ ବି ତୁମ ପାଇଁ ଆସିବ, ଯାହା ବି ଆସିବ ତୁମ ପାଇଁ। ହେ ଭଗବାନ, ମୁଁ ତୁମ ସମସ୍ତଙ୍କୁ ଛାଡ଼ିଲି।
ରାଷ୍ଟ୍ରମନ୍ତ୍ରୀ ରୂପେ ସ୍ଥାନ ଦେଇଛନ୍, ସେଥିଲାଗି ମୁଇଁ ଅଞ୍ଚଳବାସୀ ତରଫରୁ ପ୍ରଥମେ ବହୁତ ବହୁତ କୃତଜ୍ଞତା ଜଣାଉଛେ। ଆଜି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଲାଗି ମୁଇଁ ଏଇ ପଦଟା ପାଇଛେ ବୋଲିକରି ମୁଇଁ ଅନୁଭବ କରୁଛେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ କୃତଜ୍ଞତା ଜଣାଉଛେ। ଭଗବାନ ସାହୁଙ୍କର ଜନ୍ମ ଜୟନ୍ତୀରେ ଆଜି ମୁଇଁ କହୁଛେ ଯେ ଭଗବାନ ସାହୁ ଆମର ଏଇ ଅଞ୍ଚଳର ଗୋଟେ ପ୍ରତିଭା, ଯେନ୍ଟାକି ପିଢ଼ି ପରେ ପିଢ଼ି ତାଙ୍କର ସେଇ ଶବ୍ଦ ନୃତ୍ୟଟା ଆଜି ପର୍ଯ୍ୟନ୍ତ ଆମର ଅଞ୍ଚଳକୁ ଗର୍ବିତ କରିଛି। ସେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରଚାର ପ୍ରସାରରେ ଶବ୍ଦ ନୃତ୍ୟ ତଥା ନାଟକ ମାଧ୍ୟମରେ ପ୍ରଚାର ପ୍ରସାର କରିଛନ୍ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର। ସେଥିଲାଗି ଆମର ଅଞ୍ଚଳବାସୀ ଭଗବାନ ସାହୁଠାରେ ସବୁବେଳେ କୃତଜ୍ଞ ରହିବୁ। ଇ 2 ଦିନ ତଳେ ଆମର ଏ ବରପାଲି ବ୍ଲକର ଅସୁରଗଡ଼ ଠାନେ ଆମର ପ୍ରାଚୀନ ସଭ୍ୟତାର ଜିନିଷ ମାନେ ମିଳିছে। ଏଇଟା ଗୋଟେ ଆମର ଲାଗି ବହୁତ ବଡ଼ ଗର୍ବର ଜିନିଷ। ଆମେ ଅଞ୍ଚଳବାସୀ କେନ୍ତେ କରି ଏଇଥିର୍ ସଭ୍ୟତା ଯେନ୍ଟା ଆମକେ ମିଳିছে, ଏଇଥିର୍ ପ୍ରଚାର ପ୍ରସାର କର୍ମା ଆମର ଏଇ ଅଞ୍ଚଳର, ଆଉ ଏଇ ଜିନିଷ ଗୁଡ଼ାକେ ଗୋଟେ ସଂଗ୍ରହାଳୟ କରି କରି ରଖ୍ମା ଆଉ ଆମର ଏଇ ଅସୁରଗଡ଼କେ ମାନ୍ୟତା ଦେମା, ଏଥିର୍ ଲାଗି ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଆଉ ଭଗବାନ ସାହୁଙ୍କର ଯେନ୍ଟା ଆପଣମାନେ ଅନୁରୋଧ କଲେ ଗୋଟେ ସଂଗ୍ରହାଳୟ କରବାର୍ ଲାଗି, ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି ଆମର ଏ ଅଞ୍ଚଳରେ ଗୋଟେ ତାଙ୍କର ଭଗବାନ ସାହୁଙ୍କର ସ୍ମୃତିରେ ଗୋଟେ ସଂଗ୍ରହାଳୟ କରାଯିବା। ଆପଣମାନେ ଆଜି ସମସ୍ତେ ଏକତ୍ରିତ ହେଇକରି ଏଇ ଉତ୍ସବକେ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ଆଉ ଆପଣମାନଙ୍କର ଏଇ ସ୍ନେହ ଶ୍ରଦ୍ଧା ସବୁବେଳେ ଥାଉ। ଧନ୍ୟବାଦ।
ସୁରେନ୍ଦ୍ର କୁମାର ମେହେର, ସେ ପାଇଛନ୍ତି ଓଟିଭିର ଷ୍ଟାଡିୟମ ଆୱାର୍ଡ। ତ ତାଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ ଗୋଟେ ସମ୍ବର୍ଦ୍ଧନା ଦେବାର ଅଛି। ତେଣୁ ବିଧାୟକ ତଥା ବୟନଶିଳ୍ପ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତାଙ୍କୁ ସେ ଏହି ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ବର୍ତ୍ତମାନ ଅନୁଷ୍ଠାନ।
ବହୁମୂଲ୍ୟ ତ୍ୟାଗ କରି, ସମୟ ତ୍ୟାଗ କରି ଏହି ଅନୁଷ୍ଠାନରେ, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ପ୍ରଥମେ ସଭାପତି ଆମର ସୁବଳଚନ୍ଦ୍ର ମାଝୀଙ୍କୁ ଧନ୍ୟବାଦ ଦେଉଛି ଆଉ ମାନ୍ୟବର ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କୁ କୃତଜ୍ଞତା ଜଣାଉଛି। ଏନ୍ଏସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିନେଶ ଗହିରଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।